ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଆଜି ମଟନ୍ ତରକାରୀ ରେସିପି। ମୁଁ ଏଠି 500 ଗ୍ରାମ ମଟନ୍ ନେଇଛି, 4ଟା ଆଳୁ କାଟି ନେଇଛି, ଚୋପା ଛଡ଼େଇନି, କିଛି ପିଆଜ, ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ପତ୍ର, ଅଦା ରସୁଣ ପିଆଜ ପେଷ୍ଟ, ଗରମ ମସଲା, ଗୋଟା ଗରମ ମସଲା, ଆଉ ଏଇଟା ମିଟ୍ ମସଲା, 2ଟା ବଡ଼ ଟମାଟୋ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆଳୁକୁ ଭାଜି ନେବା। ଭାଜିବା ପାଇଁ ଅଳ୍ପ ଟିକେ ସୋରିଷ ତେଲ ଦେବି, ଆଳୁଟାକୁ ହାଲକା ଭାଜି ନେବି।
ଆରେ ରାଧି।
ତେଲ ଗରମ ହେଇସାରିଲାଣି, ଏବେ ଆଳୁକୁ ଛାଡ଼ିବି। ଅଳ୍ପ ଟିକେ ଲୁଣ ଦେଉଛି। ଆଳୁ ହାଲକା ଭାଜି ହେଇଯାଇଛି, ଏବେ ମୁଁ ଆକୁ କାଢ଼ି ନେବି। ଏବେ ମୁଁ ଆଉ ଟିକେ ଅଳ୍ପ ତେଲ ଦେବି। କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ଚିନି ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଏବେ ଗୋଟା ଗରମ ମସଲା ଦେଉଛି, ଜିରା, ଗୋଟେ ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ମୁଁ ଏବେ ଏଥିରେ ଦେଇଦେବି। ଏବେ ଏଥିରେ ଆମେ କଟା ପିଆଜ ଦେବା। ମୁଁ ଅଳ୍ପ ପିଆଜ ଦେଉଛି। ପିଆଜକୁ ପୁରା ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଆଜ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏହା ଫଳରେ ଆମର କଲର୍ ଭଲ ଆସିବ ତରକାରୀର। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଫ୍ରେଣ୍ଡସ୍, ଏବେ ଆମେ ହଳଦୀ ପାଉଡ଼ର ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏବେ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି।
हेलो।
हाँ भाई, व्हाट्सअप नहीं किया आपने?
ଗୋଟେ ଟମାଟୋ, 2ଟା ଟମାଟୋ କାଟିକି ରଖିଥିଲି, ଦେଇଦେବି।
चलो, 7000।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର କାଟିକି ଦେଇଦେଇଛି ମସଲାରେ, ଆଉ ଅଳ୍ପ ଟିକେ ମିଟ୍ ମସଲା ଦେବି, ଗୋଟେ ଚାମଚ ପାଖାପାଖି ମିଟ୍ ମସଲା ଦେଇକି ମସଲାକୁ ଭଲସେ କଷି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମସଲା ପୁରା ହେଇଯାଇଛି। ଏବେ ଆମେ ଏଥିରେ ମଟନକୁ ଦେଇଦେବା। ଏବେ ଆମେ ଏଥିରେ କାଟିକି ପିଆଜ ଦେଇଦେବି। ଯେତିକି ପିଆଜ ମୁଁ ଭାଜିଥିଲି ସେତିକି ପିଆଜ ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଦେଇକି ମାକୁ ଏବେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ଚିକେନରୁ କେମିତି ପାଣି ବାହାରିଛି। ଏବେ ଆକୁ ଆମେ ଆହୁରି 5-10 ମିନିଟ୍ ଆହୁରି ଭଲସେ କଷିବା। ଚିକେନ୍ ଆମର ଏବେ ଅଧା ଅଧି କଷି ସାରିଲାଣି। ଏବେ ଏଥିରେ ମୁଁ ଆଳୁ ଦେଇଦେଉଛି। ମଟନ୍ ଏବେ ଆମର କଷି ହେଇସାରିଲାଣି। ଏବେ ଆଳୁ ମୁଁ ଦେଇଦେଉଛି ଏଥିରେ। ହାଲକା ଆଳୁ ଭାଜିକି ରଖିଥିଲି। ଭଲସେ ଗୋଳେଇ ନେବା। ଏବେ ଆଉ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମଟନ୍ କଷା ହେଇସାରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମଟନରୁ ଆମର ତେଲ ଛାଡ଼ି ସାରିଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଏତିକି ପାଣି ଗରମ କରିକି ରଖିଛି। ଆପଣ ଯେତିକି ପାଣି ଆବଶ୍ୟକ ସେତିକି ଦେବେ। ମୁଁ ଗରମ ପାଣି ଦେଇଛି, ଆପଣ ଚାହିଁଲେ ବି ଥଣ୍ଡା ପାଣି ଦେଇପାରିବେ। ଏବେ ଆମେ 3ଟା ସିଟି ମାରିବା। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆମର ଏବେ ମଟନ୍ ତରକାରୀ ହେଇଯାଇଛି। ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମଟନ୍ ତରକାରୀ ଏବେ ପୁରା ରେଡ଼ି। ଏବେ ମୁଁ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଉଛି ଆଉ ଧନିଆ ପତ୍ର। ମୋ ମଟନ୍ ତରକାରୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଦେଖୁନି।